ଜଗତସିଂହପୁର ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରଠାରେ ଏହାର ଉଦ୍ଘାଟନ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଭାସୀ ମାଧ୍ୟମରେ ଏହାର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଓ ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ସହିତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିବା ସହିତ ବିଭିନ୍ନ ସ୍କୁଲ କଲେଜମାନଙ୍କରେ ସଚେତନ କରାଯିବ। ସାଇବର କ୍ରାଇମ୍ ରୋକିବା ଦିଗରେ ଏହି ସଚେତନତା ଅଭିଯାନ ସାଧାରଣ ଲୋକଙ୍କ ସହିତ ଯୁବପିଢ଼ିମାନଙ୍କୁ ସଚେତନ କରାଇପାରିବ ବୋଲି ଜଗତସିଂହପୁର ଏସ୍ପି
ମୁଁ ଇଣ୍ଟରନେଟକୁ ବ୍ୟବହାର କରିବି।
ସୁରକ୍ଷିତ କରିବି। ମୁଁ ମୋ ପର୍ସନାଲ ଡାଟାକୁ କିମ୍ବା ପାସୱାର୍ଡ କାହାକୁ
କିମ୍ବା ପାସୱାର୍ଡ ସେୟାର କରିବି ନାହିଁ।
ମୁଁ କ୍ଲିକ୍ ପୋଷ୍ଟ କିମ୍ବା ସାଇବର କ୍ରାଇମର
ମୁଁ କ୍ଲିକ୍ ପୋଷ୍ଟ କିମ୍ବା ସାଇବର କ୍ରାଇମର ଶିକାର ହେଲେ
ଶିକାର ହେଲେ ଆମେ ସମସ୍ତେ ମିଶି
ଆମେ ସମସ୍ତେ ମିଶି
ଏକ ସାଇବର ସେଫ୍
ଏକ ସାଇବର ସେଫ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ହାତରୁ ଆଜି ସାଇବର ଆୱାରନେସ୍ କ୍ୟାମ୍ପେନ୍ଟା, ଯେଉଁଟାକି ଗୋଟେ ମାସ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଚାଲିବ, ସେଇଟା ଉଦ୍ଘାଟନ କରିଛନ୍ତି ଏବଂ ସାଇବର ରଥକୁ ଇନାଗୁରେଟ୍ କରିଛନ୍ତି। ସେ ସାଇବର ରଥ ଆମ ଜିଲ୍ଲାକୁ ବି ଆସିବ। ଆମ ଜିଲ୍ଲାକୁ ଆସିଲା ପରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଲୋକଙ୍କୁ ଆମେ ଟଚ୍ କରିବା ଚେଷ୍ଟା କରିବୁ। କ'ଣ ପାଇଁ ସାଇବର ଆୱାରନେସ୍ ହିଁ ଆମର ସୁରକ୍ଷା ଦେବ। ଆମେ ଯେତେ ଆୱେର୍ ରହିବା, ସେତେ ଆମେ ସାଇବର ଡୋମେନରେ ସୁରକ୍ଷିତ ରହିବା। ଯୁବକପିଢ଼ିମାନଙ୍କୁ ଆମେ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ୟୁନିଭର୍ସିଟି, ସମସ୍ତଙ୍କୁ ଏଥିରେ ଆମେ ଇନକ୍ଲୁଡ଼ କରିବୁ। ଆମର IT experts ଗୁଡ଼ାକୁ ଆମେ ନେଇକି ସେଇଠି ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ କ୍ରିଏଟ୍ କରିବୁ। ପ୍ୟାମ୍ପଲେଟ୍ସ ଗୁଡ଼ାକ ଅଛି, ଭିଡ଼ିଓସ୍ ଗୁଡ଼ାକ ଅଛି, ସେଇଟା ସବୁ ଡିଷ୍ଟ୍ରିବ୍ୟୁଟ୍ କରିବୁ ଏବଂ ତାଙ୍କ ମାଧ୍ୟମରେ ପୁରା ସୋସାଇଟିକୁ ଆମେ ଆୱେର୍ କରିବୁ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।